ଜନବିରୋଧୀ କିଏ ପ୍ରଶ୍ନ ଉଠୁଛି। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇ ପାରୁନଥିବା ସରକାର ନା ପ୍ରଶ୍ନ ଉଠାଇଥିବା ଜନପ୍ରତିନିଧି? ଛାୟା ସରକାରକୁ ପ୍ରୋତ୍ସାହନ ଦେଉଥିବା ସରକାର ନା ପ୍ରଶ୍ନ କରୁଥିବା ଜନତା? ଜନବିରୋଧୀ କିଏ? ସଚିବଙ୍କ ପାଇଁ ଟେଣ୍ଟ ବାନ୍ଧିବା ଜନବିରୋଧୀ ନୁହେଁ କି? ଏ ପ୍ରଶ୍ନ ଏଥିପାଇଁ ଆମେ ଉଠାଉଛୁ, କାରଣ ସଚିବଙ୍କୁ କେଉଁଭଳି ଭାବରେ ସମ୍ମାନ ଦିଆଯାଉଛି। ନିର୍ବାଚିତ ପ୍ରତିନିଧିଙ୍କ ଅଭିଯୋଗ ନ ଶୁଣି ସଚିବ ଅଭିଯୋଗ ଶୁଣିବା ଜନବିରୋଧୀ ନୁହେଁ କି? ନେତା ବାଛିବେ ଜନତା, ଗୁହାରି ଶୁଣିବେ ସଚିବ। ନେତା ବାଛିବେ ଜନତା, କିନ୍ତୁ ଗୁହାରି ଶୁଣୁଛନ୍ତି ସଚିବ। ନିର୍ବାଚିତ ଜନପ୍ରତିନିଧିଙ୍କ ଅଧିକାରକୁ ମାଡ଼ି ବସିବା ନୁହେଁ କି ଜନବିରୋଧୀ? ଏ ପ୍ରଶ୍ନ ପଚାରୁଛି ସାରା ଓଡ଼ିଶା। ଗଣତନ୍ତ୍ରରେ ବାବୁତନ୍ତ୍ରର ସ୍ଥାପନ କରିବା ନୁହଁ କି ଜନବିରୋଧୀ? ଚିଟଫଣ୍ଡ ସତ୍ୟପାଠରେ ଫୁଟିଲାଣି ଛତୁ, 5T ଶାସନରେ ଇଏ କି ସ୍ୱଚ୍ଛତା? ଏବଂ ବର୍ତ୍ତମାନ ସମୟରେ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ସମ୍ବାଦ କାର୍ଯ୍ୟାଳୟରେ କେଉଁଭଳି ଭାବରେ ରେଡ୍ କରାଯାଇଛି। ବିନା ୱାରେଣ୍ଟରେ ସିଜ୍ କରୁଛି ଇଓଡବ୍ଲ୍ୟୁ। ଗତ 5 ଦିନ ହେଲାଣି ସମସ୍ତ ପ୍ରକାର ସହଯୋଗ ଯୋଗାଇ ଆସୁଛି ସମ୍ବାଦ, କିନ୍ତୁ ଆଜି ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସମ୍ବାଦ କାର୍ଯ୍ୟାଳୟରେ ହାର୍ଡଡିସ୍କ ସିଜ୍ କରିଛି ଇଓଡବ୍ଲ୍ୟୁ। ଆଜି ଯାଏଁ ହୋଇଥିବା ଅଭିଯୋଗର ଏଫଆଇଆର କପି ଖଣ୍ଡେ ଦିଆଯାଇ ନାହିଁ। କ'ଣ ଅଛି ସେ ଏଫଆଇଆରରେ, କ'ଣ ଅଭିଯୋଗ ରହିଛି? ବିନା ୱାରେଣ୍ଟରେ ସର୍ଚ୍ଚ ଏବଂ ସିଜ୍ କରୁଛନ୍ତି ଇଓଡବ୍ଲ୍ୟୁର ଅଧିକାରୀ। ସିଜ୍ ହୋଇଥିବା ହାର୍ଡଡିସ୍କର କପି କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉ ନାହିଁ। ଯଦି ସେ ହାର୍ଡଡିସ୍କରେ କିଛି ବଦଳା ଯାଉଛି କିମ୍ବା କିଛି ଆଡ୍ କରାଯାଉଛି, ଏଥିପାଇଁ କିଏ ଦାୟୀ ରହିବ ଏବଂ ଏହା ମାନବାଧିକାର ଉଲ୍ଲଂଘନ ହେଉନାହିଁ କି? ସମ୍ବାଦ କାର୍ଯ୍ୟାଳୟରେ ହାର୍ଡଡିସ୍କ ସିଜ୍ କରିଛି ଇଓଡବ୍ଲ୍ୟୁ। ଯେତେବେଳେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଆସୁଛି ସମ୍ବାଦ ବିଗତ 5 ଦିନ ହେଲାଣି, ତାହେଲେ ଆଜି ଏଭଳି ବଳପୂର୍ବକ କାର୍ଯ୍ୟାନୁଷ୍ଠାନ କାହିଁକି? ବିନା ୱାରେଣ୍ଟରେ ସର୍ଚ୍ଚ ଏବଂ ସିଜ୍ କରୁଛନ୍ତି ଇଓଡବ୍ଲ୍ୟୁର ଅଧିକାରୀ। ବଡ଼ କଥା ହେଉଛି କି ସମ୍ବିଧାନରେ ଏକ ବ୍ୟବସ୍ଥା ରହିଛି, କିନ୍ତୁ ଏଠି ସବୁର ଉଲ୍ଲଂଘନ କରାଯାଉଛି, ସାମ୍ବିଧାନିକ ପ୍ରକ୍ରିୟାର ଉଲ୍ଲଂଘନ କରାଯାଉଛି। ଯେତେବେଳେ କିଏ ପ୍ରଶ୍ନ ପଚାରୁଛି, ତାକୁ ମୁହଁକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି। ଯେତେବେଳେ ସୌମ୍ୟ ପଟ୍ଟନାୟକ ଏକ ସମ୍ପାଦକୀୟ ଲେଖିଲେ, ସେ ସମ୍ପାଦକୀୟ ପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିନା ୱାରେଣ୍ଟରେ ସିଜ୍ କରୁଛି ଇଓଡବ୍ଲ୍ୟୁ।